ଦେଖୁଥିବେ, ଏ ଯେଉଁ ପଦଯାତ୍ରାରେ ଦେଖୁଥିବେ, ବ୍ରହ୍ମପୁରର ବାସୀ ଅନେକ ଲୋକ ଏଥିରେ ସାମିଲ ହୋଇଛନ୍ତି। ମେୟରମାନଙ୍କ ଠାରୁ ଆରମ୍ଭ କରି ଆମ ସହିତ ଅଛନ୍ତି ଜିଲ୍ଲା ଯୁବ ବିଜେଡ଼ି ସଭାପତି ଭବାନୀ ଶଙ୍କର ସାହୁ। ଆସନ୍ତୁ, ତାଙ୍କୁ ଅଛି କ'ଣ କରିବେ? ପଦଯାତ୍ରା ଯାଉଛି, ଏ ପଦଯାତ୍ରାକୁ ନେଇ କ'ଣ?
ଆଜି ଦେଖିବେ, 37 38 ନମ୍ବରରେ ଯେଉଁ ପଦଯାତ୍ରା ବ୍ରହ୍ମପୁର ମ୍ୟୁନିସିପାଲିଟିରେ ହେଉଛି, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଆଦର୍ଶ କ୍ରମେ ଆଜି ଦେଖିବେ ଯୁବ ଛାତ୍ର, ହଜାର ହଜାର ଯୁବ ଛାତ୍ର ତାଙ୍କ ନିଜର, କିଏ ତାଙ୍କୁ ଡାକିନି, ତାଙ୍କ ନିଜ ଇଏରେ ସ୍ୱତଃପ୍ରବୃତ୍ତ ଭାବେ ଆଜି ଜଏନ୍ ହେଇଛନ୍ତି। ଯେହେତୁ ମାନ୍ୟବର ମୁଖ୍ୟମନ୍ତ୍ରୀ ବର୍ତ୍ତମାନ ଆଉ ରାଜନୈତିକ ଦଳ ହିସାବରେ ବିଜେଡ଼ି ନାହିଁ, ବର୍ତ୍ତମାନ ସାମାଜିକ ଦଳ ହିସାବରେ ଚାଲିଛି। ତେଣୁ ସାମାଜିକ ଆନ୍ଦୋଳନରେ ସବୁବେଳେ ବିଜେଡ଼ି ଅଛି, ଆଗକୁ ବି ରହିବ ସବୁବେଳେ।
ଆଉ ଗୋଟେ କଥା, ଯେଭଳି ଭାବେ ଦଳ ସବୁବେଳେ ପାଇଁ ଯୁବ ନେତୃତ୍ୱଙ୍କୁ ଅଗ୍ରାଧିକାର ଦିଏ ଏବଂ ବିଧାନସଭାରେ ଦେଖିବେ ଚଳିତ ଥର ଅନେକ ଯୁବ ବିଧାୟକମାନେ ଯାଇଛନ୍ତି, ଆକୁ ଆପଣ ଜଣେ ଯୁବ ନେତା ହିସାବରେ ଏବଂ ସଭାପତି ହିସାବରେ କେମିତି ଦେଖୁଛନ୍ତି?
ଦେଖନ୍ତୁ, ଆଜିକା ଡେଟ୍ରେ ଯଦି କୌଣସି ବି ପ୍ରୋଗ୍ରାମ ହୁଏ, ଯଦି ବ୍ଲଡ଼ ଡୋନେସନ୍ କ୍ୟାମ୍ପ ହେଉ କିମ୍ବା ଆପଣଙ୍କର ଯେକୌଣସି ପ୍ରୋଗ୍ରାମରେ ଯୁବକମାନେ ଆଗକୁ ଯାଇକି ନେତୃତ୍ୱ ନେଉଛନ୍ତି। ତେଣୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଏଥର ବି ଅଣ୍ଟା ଭିଡ଼ିଛନ୍ତି, ଯୁବକମାନଙ୍କୁ ଆଗକୁ ନେବେ। ଆଉ ବହୁତ ଯୁବକ ଏଥର ବି ଆଶା ରଖିଛୁ ଯେ ବହୁତ ଯୁବକମାନେ ବି ତାଙ୍କର MLA ହେଉ କି MP ହେଉ, ଆଗକୁ ଯାଇକି ରାଜନୀତି ସମ୍ଭାଳିବେ ବୋଲି ସେ ଆଶା ରଖିଛନ୍ତି।
ଅକ୍ଟୋବର 2 ତାରିଖରୁ ଆରମ୍ଭ ହୋଇଛି ଏ ପଦଯାତ୍ରା। ଏ ପଦଯାତ୍ରା ଦେଖାଯାଉଛି, କେତେ ରେସ୍ପନ୍ସ ମିଳୁଛି? ଆପଣ ଜଣେ ଯୁବ ନେତା ଏବଂ ମୁଖ୍ୟମନ୍ତ୍ରୀଙ୍କ ଜିଲ୍ଲାରୁ ପ୍ରତିନିଧିତ୍ୱ କରୁଛନ୍ତି, ଏଟା କେତେ ରେସ୍ପନ୍ସ?
ଆମେ ପ୍ରତିଦିନ ଗଞ୍ଜାମର ବିଭିନ୍ନ ଜାଗା ବୁଲୁଛୁ ଆଉ ସବୁ ଜାଗାରେ ଲୋକ ବହୁତ ରେସ୍ପନ୍ସ ଦେଉଛନ୍ତି। ଯେହେତୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ପଦକ୍ଷେପ ନେଇଛନ୍ତି, ଯାହା ଯାହା ଆମର ଯୋଜନା ହେଇଛି, ତା ଲୋକଙ୍କ ପାଖରେ ସହଜରେ ପଦଯାତ୍ରା ମାଧ୍ୟମରେ ପହଞ୍ଚି ପାରୁଛି। ତେଣୁ ଲୋକ ବି ବହୁତ ଖୁସି ଅଛନ୍ତି, ଲୋକ ବି ବହୁତ ଖୁସି ଅନୁଭବ କରୁଛନ୍ତି ଯେ ବିଜେଡ଼ି ଆମ ସହିତ ସଦା ସର୍ବଦା ଅଛି।
ଯେଉଁ ଯୁବ ଭାଇମାନେ ବିଜେଡ଼ି ସହିତ ସାମିଲ ହୋଇଛନ୍ତି, ଆପଣ ଯୁବ ନେତୃତ୍ୱ ନେଉଛନ୍ତି, ତାଙ୍କୁ କ'ଣ କହିବେ?
ମୁଁ ତାଙ୍କୁ ସବୁବେଳେ ଶୁଭେଚ୍ଛା ଦେବି ଏବଂ ଅଭିନନ୍ଦନ ଜଣାଇବି ଯେ ଯୁବକମାନେ ଆଗକୁ ଆସନ୍ତୁ ଏବଂ ଆଗାମୀ ନିର୍ବାଚନ 2024ରେ ଯୁବକ ଛାତ୍ର ନେତୃତ୍ୱରେ ନିର୍ବାଚନ ହେବାକୁ ଯାଉଛି। ତେଣୁ ସବୁ ଯୁବ ଛାତ୍ର ଏକଜୁଟ ହେବା ଦରକାର ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଷଷ୍ଠ ଥର ପାଇଁ ମୁଖ୍ୟମନ୍ତ୍ରୀ କରିବା ପାଇଁ ଆମେ ପ୍ରତିଜ୍ଞାବଦ୍ଧ ହେଇଛୁ ଏବଂ ସବୁ ଯୁବକମାନେ ବି ପ୍ରତିଜ୍ଞା ନେଇଛନ୍ତି।
ଦେଖୁଥିଲେ, ଯେଭଳି ଭାବେ ଗଞ୍ଜାମ ଜିଲ୍ଲାର ସଭାପତି ଭବାନୀ ଶଙ୍କର ସାହୁ ଗୋଟିଏ କଥା କହୁଥିଲେ, କିଭଳି ଭାବେ ଯୁବକମାନେ ବିଜେଡ଼ି ପ୍ରତି ଆକୃଷ୍ଟ ହେଉଛନ୍ତି ଏବଂ ଯେଉଁ ସବୁ ମୁଖ୍ୟମନ୍ତ୍ରୀ ଯାହା ସବୁ ଯୋଜନା କରୁଛନ୍ତି, ସେ ଯୋଜନା ଗୁଡ଼ିକ କିଭଳି ଭାବେ ତୃଣମୂଳ ସ୍ତରରେ ପହଞ୍ଚିବ, ସେଥିପାଇଁ ଦଳର ନେତୃତ୍ୱଙ୍କ ଠାରୁ ଆରମ୍ଭ କରି ଯେଉଁମାନେ କାର୍ଯ୍ୟକର୍ତ୍ତା କରୁଛନ୍ତି କାର୍ଯ୍ୟ, ଜିଲ୍ଲା ସ୍ତରରେ ହେଉ, ବ୍ଲକ ସ୍ତରରେ ହେଉ, ମହାନିଗମରେ, ସେଥିପାଇଁ ସେମାନଙ୍କୁ ଦୃଢ଼ ଦାୟିତ୍ୱ ଦିଆଯାଇଛି।